କାହିଁ ମୁଁ ଗାଧୋଇବାକୁ ଆସିଥିଲି, ଏ ଟ୍ୟୁବୱେଲ୍ କ'ଣ ସବୁ ଖୋଲି ଖୋଲା ଦେଇଛନ୍ତି, କ'ଣ ଖରାପ ହେଇଯାଇଛି ବୋଧେ, ନଈ ପାଣିରେ ପଶିଯାଇଛି ବୋଧେ, ଅଳିଆ ଫଳିଆ ପଶିଯାଇଛି ନା କ'ଣ, ଟୋଟାଲ୍ ତାକୁ ଖୋଲିକି ରଖିଦେଇଛନ୍ତି। Hey guys, good morning, welcome to my new vlog. Guys, time 10ଟା ବାଜିଲାଣି, ବ୍ଲଗ୍ ଷ୍ଟାର୍ଟ ହେଉଛି 10ଟାରେ। ଆଉ ଗୋଟେ ଆଜି ସକାଳୁ ସକାଳୁ ଦେଖ କ'ଣ ହେଇଛି, ଦେଖ ଗୋଟେ ହୋଲ୍ ହେଇଯାଇଛି ନା, ଦେଖୁଛ ନା କୋଉଭଳିଆ ହେଇଛି, ମାନେ ଏଠି କିଛି ନଥିଲା, ନର୍ମାଲି ଭିତରୁ ଦବି ଯାଇଛି। ତୁ କ'ଣ ଦେଖୁଛୁ? ହେଇ ଧନ, ଇଏ କ'ଣ ମାଟି ଲାଗିଲା କି? ନା ଲାଗିନି। ତୋର ସାର୍ଟ କୁଆଡ଼େ ଗଲା କି? ତାକୁ ଏଠି ଦବିବାକୁ ପଡ଼ିବ। ହେଇ ଦେଖିବା ଦେଖିବା ଦେଖିବା, ଗୋଟେ ଚାପିକି ବଇଛି ଦେଖ। ଗାଇଜ ନା ସକାଳୁ ସକାଳୁ ଆସିସାରିଲେଣି ସବୁ ଟିଆ ମାନେ, ଗୋଟେ ଚାପିକି ବଇଛି ନା, ଖାଉଛି ଦେଖୁଛୁ ନା ଏଠି ବସିକି। ଏ ଜାନା ଦେଖା ହଉନି, ଏଇ ସିଧାରେ ଏଇ ସିଧାରେ। ଓ ହେଇ ହେଇ ହେଇ, ଦେଖିଲୁନି ନା, ବଢ଼ିଆ ସୁନ୍ଦର ଦେଖାଯାଉଛି ନା, ପୁରା ନେଳିଆ ନେଳିଆ। ହେଇ ହେଇ।
ମୋ ସବୁ ମେଚେ ମିଟି ଅଛନ୍ତି।
ମେଚେ ମିଟି ରଖିଛୁ ତୁ? କୋଉଠି ଆଣିଲୁ?
ଆମ ଥିଲା।
ଦେଖିଲି ନା।
ଧରି ଦେଇ ରଖିବା।
ନା, ଚଢ଼େଇ ଗୁଡ଼ା ବା ବୁଲୁଛନ୍ତି, ସେ ବୁଲି ଖାଉଛନ୍ତି, ରଖିଦେଲେ ସେ ପୁରା ବନ୍ଦୀ ହେଇଯିବ। ଭାଇ ଏଇ, ତୁ କୁଆଡ଼େ ଚଢୁଛୁ?
ପଳେଇବ।
ହଉ ଯାଆନ୍ତି ଖା ଭାଇ, ଏଇ ପଡ଼ିବ ଓଲା ଓଲା ଅନା ଗାଇ ନା ଚଟଚଡ଼ିଆ କୋଉଠିକି ପଳେଇଲେଣି। ତୁ ତା କତିକି ଗଲାବେଳକୁ ସେ ଉଡ଼ିକି ପଳେଇଥିବ। ପଳେଇଆ ଓହ୍ଲେଇକି, ସିଏ ପଳେଇବା ଭାଇ, ସିଏ ତାକୁ ହେ ପଳେଇଲା, ଯା ପଳେଇଲା, ତାକୁ ଯାଇ ଗୋଡ଼େଇ ଦେଲା। ସେ ଖାଉଥିଲା ପ୍ରକାଣ୍ଡ ଆଇନିଆ ଗୋଟେ। ଏଇଟା କୁଆ ନେଇଯାଉଛୁ? ଖାଇବୁ?
କଳମଗା କହୁଛି, କମଙ୍ଗା କମଙ୍ଗା ମଗା କହୁଛି।
କର ମଙ୍ଗା, କୁହ ମଙ୍ଗା।
କୁଅ ମଙ୍ଗା, କୁଅ ମଙ୍ଗା କହିଲା। କୁଅ ମଗା ଖାଆନ୍ତି ଲୋ, କୁଆ ମଙ୍ଗା ଖାଆନ୍ତି ଲୋ, ଖାଆନ୍ତି। ଆଉ କଣ ଜୀବନ ଇଏ କଣ?
ହଉ ସେତିକି ଥାଉ, ଗପିଥା। ସକାଳୁ ସକାଳୁ ପାଗ ଦେଖୁଛ ନା, ମେଘ ଉଠିକି ଆସିଲା। ଏତେ ମେଘ ହେଇକି ନଈ ପାଣି ହେଇକି ପଳେଇଲା, ତଥାପି କମିଲାନି, ଆହୁରି ମେଘ ହବ। ମେଘ ଉଠିକି ଆସିଲାଣି, ବର୍ଷା ହବ ଲାଗୁଛି। ଏଗୁଡ଼ା ସବୁ ଦେଖୁଛ ନା କେତେ କୁତୁରା ମୁତୁରା ଦେଖାଯାଉଛି, ସବୁ ନଈ ପାଣି ଆସି ପୁରା କୁତୁରା କରିକି ପଳେଇଛି। ହେଇ, ଏଗୁଡ଼ା ସବୁ ଧୂଳି ମୂଳି ପୁରା ଅଳିଆ ଆଣିକି ନଗେଇ ଦେଇଛି ପୁରା। ଏଇପଟେ ଦେଖୁଛ ନା କେତେ ଜାଲରେ ସବୁ ନାଗିଯାଇଛି। ଘର ଗୁଡ଼ା ଟିକେ ଟିକେ ଶୁଖିଗଲାଣି, ଦିଟା ଘର ଶୁଖିଯାଇଛି, ଏଇଟା ପୁରା ଅଧିକ ଓଦା, ପୁରା ଗୋଡ଼କୁ ଥଣ୍ଡା ଲାଗୁଛି ଆସିଲା ବେଳକୁ। ଏଇଗୁଡ଼ା ଆଉ 2-3 ଦିନ ଗଲେ ଖରା ହେଲେ ଶୁଖିଯିବ, ଖରା ହଉନି ବୋଲି ଶୁଖୁନି। ରୋଗା ତାର ସକାଳୁ ଭାତ ବସେଇଦେଲେଣି, ରୋଷେଇ କରିବାକୁ ବି ପୁଣି ଅସୁବିଧା, ଖାଲି ଗ୍ୟାସରେ ରୋଷେଇ ହେଉଛି। ତ ଏ ପଖାଳ ଖାଇଦେବା, ପଖାଳ ତା ସହିତ ମିକ୍ସଚର ଦଳା। ଚାଲ ସେଇପଟେ ଚାଲ, ସେଇପଟେ ଚାଲ, ଏପଟେ ବାଟ ନାହିଁ। ଗାଇଜ, ଏପଟେ ଖୁଣା ଆଙ୍କୁ ଛାଡ଼ି ମାନେ ପୁରା ଚକୁଡ଼ି ଚକୁଡ଼ିଆ ଯିବେ, ସେଇଥିପାଇଁ ମୁଁ ଗୋଟେ ବାଡ଼ି ଧରିକି ଜଗିଛି। ଏଇପଟେ ସବୁ ଯିଏ ପାଣିରେ ପଶି ସିଆଡ଼େ ପଳେଇବେ, ସେପଟକୁ ଫାଙ୍କା। ଚାଲେ କାଳି ଚାଲ, ଏପଟେ ବାଟ ନାହିଁ, ସେପଟେ ଚାଲ, ଚାଲ ସେପଟେ ଚାଲ। ଚାନ୍ଦି ଯା, ଏଗୁଡ଼ା ପାଣିରେ ପଶି ପଶି ଯିବେ, ସିଆଡ଼କୁ ଶୁଖିଲା ଅଛି। ଚାଲ। ଇଏ ପାଣି ଶୁଖୁ ଶୁଖୁ ଏଖୁଣା 10 ଦିନ ଭଳିଆ ଲାଗିଯିବ ଶୁଖିବାକୁ ପାଣି। ପୁରା ଟୋଟାଲି ବାଡ଼ିଟା ସାରା ପାଣି ପୁରା। ସିଏ ତାର ସିଆଡ଼େ ପଳେଇଲା ଗୋଟେ, ଇଏ 2 ଟଙ୍କା ତାର ସିଆଡ଼େ କୁଆଡ଼େ ଗଲେଣି। ଖରା ହବ ଯଦି ପୁରା ହାର୍ଡ ଖରା କିଛି ଦିନ ହବ, ତାପରେ ଯାଇକି ପାଣି ଶୁଖିବ, ନହେଲେ ଟୋଟାଲି ଶୁଖିବନି। ବର୍ଷା ହେଲେ ପୁଣି ଆହୁରି ପାଣି ଜାମ୍ ହେଇଯିବ। ମୁଁ ଯାଉଛି ଏଇଖୁଣା ଟିକେ ଗାଡ଼ିଟା ସଜାଡ଼ିକି ଆସିବି, ଖାଲି ସାଉଣ୍ଡ ହେଉଛି ଅଜବ ପ୍ରକାର, ସେଇଟା ସଜାଡ଼ିକି ଆସିବି। ମେଘଟା ଉଠିକି ଆସିଲାଣି, ମୁଁ ଯାଇ ଜଲ୍ଦି ଜଲ୍ଦି ପଳେଇ ଆସେ ସଜାଡ଼ିକି।
In that moment only we were heard.
ତ ଏବେ ଆସି ଗ୍ୟାରେଜରେ ପହଞ୍ଚିଗଲି। ତ ଏଇ ଦୁଇଟା ପାର୍ଟ ଚେଞ୍ଜ ହେବ, ଆଗ ଆଉ ପଛ। ଏଗୁଡ଼ା ବ୍ରେକ୍ ଗୁଡ଼ାକ ପାଣି ପଶି ପୁରା ନଷ୍ଟ ହେଇଯାଇଛି, ଆଗ ପଛ ଦୁଇଟା ଚେଞ୍ଜ ହେବ ଏଖୁଣା।
Side you lit the flame. No one else, no need for a name. Electric sparks
ତ ଫାଇନାଲି ଗାଇଜ, ଏବେ ଗାଡ଼ି ସଜଡ଼ା ହେଇଗଲା, ଆଉ କେଁ କାଁ କିଛି ହେବନି।
Danced in the night, a love born
ସେଟା କ'ଣ ହେଉଛି? କ'ଣ କେଜି କ'ଣ ଏଠି କରୁଛୁ କେନି? କିଛି କାମ ହେଲାନି। ହଁ, ସେଇଠି କରେଣ୍ଟ ମାରିବା କିଛି ତୁ ତୋର ଛୁଉଁନୁ, ସେଟା ତ କିଛି ହେବନି। ସେଟା ତାରଟା ନାଗିଛି, ଏତେ ଫୁଲୁଛି ବେ। ହଁ, ସତରେ ମାରୁଛି। ଏ ଜଣେ କେତେ ଜୋରେ ଖରା ହେଲାଣି, ସକାଳେ ମେଘ ଉଠିକି ଆସିଥିଲା। ମୁଁ ଯାଇ ଗାଧୋଇ ପଡ଼େ, ଗରମ ଭାରି ଜୋରେ ହେଲାଣି। ବାକି ଚୁଟିଟା ବି ସିଆଡ଼ୁ କାଟି ଦେଇକି ପଳେଇ ଆସିଛି, ଭାରି ଜୋରେ ଗରମ ହେଲାଣି। ମାନେ ଗୋଟେ ମିଛ କହିବାର ଗୋଟେ ସୀମା ଅଛି ହେଲା, ମିଛ କହିବାର ଗୋଟେ। ହଁ କାହିଁ ମୁଁ ଗାଧୋଇବାକୁ ଆସିଥିଲି, ଏ ଟ୍ୟୁବୱେଲ୍ କ'ଣ ସବୁ ଖୋଲି ଖୋଲା ଦେଇଛନ୍ତି, କ'ଣ ଖରାପ ହେଇଯାଇଛି ବୋଧେ, ନଈ ପାଣିରେ ପଶିଯାଇଛି ବୋଧେ, ଅଳିଆ ଫଳିଆ ପଶିଯାଇଛି ନା କ'ଣ, ଟୋଟାଲ୍ ତାକୁ ଖୋଲିକି ରଖିଦେଇଛନ୍ତି। ଆଉ ପାଣି ବାହାରିବନି ଆ ଦେହରେ, ଏପଟେ ଆଉ ଗାଧୋଇ ହେବନି। ସେପଟେ ଗୁଡ଼ାର ସ୍ଲୋରେ ଅଳ୍ପ ଅଳ୍ପ ପାଣି ବାହାରିବ, ଏଇଟାରେ ଭଲ ପାଣି ବାହାରୁଥିଲା। ତ ଏବେ ଗାଧୋଇ ପଳେଇ ଆସିଲି, ଯେଉଁ ଖରା ହେଲାଣି କହନା, ଗାଧୋଇକି ଆସିଲି ଗରମ ଲାଗିଲାଣି। କେତେ ଜୋର ଖରା ହେଉଛି ଦେଖୁଛ ନା, ପୁରା ପାଣି ଖରାଟା ଏଇଟା। ଏଇଭଳିଆ ଖରା ହେଲେ ସବୁ ଶୁଖିଯିବ, ଯେଉଁ କାଦୁଅ ଫାଦୁଅ ଗୁଡ଼ା ହେଇଛି ଶୁଖିଯିବ କିଛି ଦିନ ଗଲେ। ପୁରା ରାସ୍ତା ଫାସ୍ତା ସବୁ କାଦୁଅ ହେଇଯାଇଛି। ବିଧାନରେ ହେଇଛି କ'ଣ ଇଏ କ'ଣ ତାକୁ ଅଖାରେ ଦେଇ ଦେଇକି ରଖିଦେଇଛି, ଥଣ୍ଡା ହେଇଯାଇଛି। ଆବେ ସେ ମରିଯିବ ଏମିତି, ତୁ ତାକୁ ଘୋଡ଼ଉଛୁ, ନିଶ୍ୱାସ ନେଇପାରିବନି। ସିଏ ତାକୁ ଗରମ ଲାଗିବ ଅଧିକ, ତାକୁ ସେଇଭଳିଆ ରଖିଦେ, ସେ ଆରାମସେ ରହିବ। ଶୋଇପଡ଼ ଶୋଇପଡ଼ ଚଙ୍ଗୁ। ତେ ଆଉ ଗୋଟେ କୁଆଡ଼େ ଗଲା? ଇଲୋ ମାଲୋ, କି ଦାନ୍ତ ବି ତାର, ପୁରା ବଡ଼ ବଡ଼ ଦାନ୍ତ ବାହାରି। ଶୋଇପଡ଼ ଶୋଇପଡ଼ ଚଙ୍ଗୁ।
ଓଫ, ଦେଖ ତା ଦାନ୍ତ ଦେଖ ବି, ତା ନଖ ଗୁଡ଼ା ଅନା ବି ଜେନା, ତା ନଖ ଗୁଡ଼ା ଯୋଉଭଳିଆ ହେଇଛି, ଟିକେ ବାଜିଲା ମାନେ ରାମ୍ପି ଦେବା କିଛି। ଶୋଇପଡ଼େ ଏଠି, ଶୋଇପଡ଼େ, ଆରାମସେ ଶୋଇପଡ଼େ। ଏଇଭଳିଆ ଟାଇମ୍ 5ଟା ବାଜି, ମେଘଟା ପୁରା ଭୟଙ୍କର ହିସାବରେ ଉଠିକି ଆସିଲାଣି। ଦେଖୁଛ ନା କେମିତି ଦେଖାଯାଉଛି ବାଦଲ ଗୁଡ଼ାକ? ଭାଇ, ସେଇଟା ଲାଗେ ନା, ଏଟା ଭାଙ୍ଗି ଯାଇଛି, ଆହୁରି କିଛି ଭାଙ୍ଗିଯିବ। ତାପରେ ନୂଆଟେ ତିଆରି କରିଦେବୁ, ତାପରେ ନୂଆଟେ ତିଆରି କରିଦେବୁ ଆଣିକି ପଇସା ଦେଇକି। ଏବେ ସେଟା କ'ଣ ହେଉଛି କେନ୍? ସେଟା କ'ଣ ହେଉଛି ସେ ଜାଣିନି। ସେଟା କେଉଁଠି ସଫା ହେଉଛି କେନ୍? ଲାଟିନ୍ ସଫା ସେଇଟା ଧରୁଛି। ଏଇଠି କୋତରା ତୁ। ହଉ, ଚାଲ ଧୋଇବାକୁ ଚାଲ। ସେ ଟ୍ୟୁବୱେଲ୍ଟା ତ ଖରାପ ହେଇଯାଇଛି, ଏଇଠି ଧୋଇ ହେବାକୁ। ଏଇ ଟ୍ୟୁବୱେଲ୍ ବି ଖରାପ ହେଇଗଲାଣି, ଏ ଟ୍ୟୁବୱେଲ୍ ପାଣି ବାହାରୁନି। ଧୋଇବ ଧୋଇବ। ଗାଈ ଦେଖୁନା, ଛାତ ଉପରକୁ ଆସି ଏଇଠି ସବୁ ରହୁଥିଲେ ରୋଗା ହରିଆ। ଓ, ଛତା ଧରି ବସିଥିଲା ବୋଲି ମୁଁ ଭାବୁଥିଲି ପାଲ ମାରି ରହିଛନ୍ତି ନା, ଦେଖିଲା ସବୁ ଛତା ମାରି ରହିଥିଲେ। ଏଇଠି ଟୋଟାଲି କିଛି ନାହିଁ, ଫାଙ୍କାଟାରେ। ବଢ଼ିଆ ଲାଗୁଥିବ ରହିଥିବ ଯେତେବେଳେ ନାହିଁ। ଆଉ କ'ଣ, ରୋଗା ହରିଆ ଏଠି ଉପରେ ଥିଲେ, ତଥାପି ବର୍ଷା ହେଉଥିଲା, କିଛି ନାହିଁ। ମୁଁ କହୁଛି ପାଲ ଫାଲ ମାରିଛନ୍ତି ନା, ଦେଖିଲା ପାଲ ବି ମାରି ନଥିଲେ, ଖାଲି ସେମିତି ଥିଲେ ଟୋଟାଲି ଗୋଟେ ଛତା ଧରିକି। ବର୍ଷା ବି ହେଉଥିଲା, ନଈ ପାଣି ହେଉଥିଲା, ତା ସହିତ ବର୍ଷା ବି ହେଇଛି। କେମିତି ଦେଖାଯାଉଛି ଦେଖୁଛନ୍ତି? ଏଇପଟେ ଏରିଆଟା ଟୋଟାଲି ନଈ ଭଳିଆ ଦେଖାଯାଉଛି, ଖାଲି ବାଲି ପୁରା। ସେ ଆମ ପଡ଼ିଆଟା ପୁରା ବାଲି ହେଇଯାଇଛି, ଏତେ ପର୍ଯ୍ୟନ୍ତ ବାଲି ପଡ଼ିଛି, ଏ ବଣଟା ସାରା ବାଲି। ଆଉ ଗୋଟେ ନା ତାର କୁରକୁରି ଖାଇଲେଣି, ଆଣ ଦିଟା। ହଁ, ହଉ ରହ, ମୁଁ ଯାଏଁ ର, ଯାଏଁ ର ତ କତିକି। ଓ, ଦେଖେଇ ଖାଉଛୁ କି? ଯେମିତି କିଛି ଛଡ଼େଇ ଖାଇଦେମି ସବୁ, ଆଉ ଥିବ ଯେ ଦେଖଉଥିବୁ ଖଣ୍ଡିଆ ଖଣ୍ଡିଆ। ମୁଁ ଏଇଖଣା ଭାବୁଛି ରୋଗା ହରିଆ କୋଉ ଭଳିଆ ସବୁ ସର୍ଭାଇଭ୍ କରିଥିବେ ଏଇ ଜାଗାରେ। ପୁରା ଟୋଟାଲି ମେଘ, ତା ସହିତ ଖରା, ତଳେ ପାଣି। ବହୁତ କଷ୍ଟରେ ରହିଛି ରୋଗା, ଫାର୍ଷ୍ଟ ଟାଇମ୍ ଏତେ କଷ୍ଟରେ ରହିଥିବ। ଆଗରୁ ହୁଏ ପାଣି, ଏତେ ହୁଏନି ପାଣି, ଏଇଥରଟା ବହୁତ ପାଣି ହେଇଯାଇଛି। ଗାଇଜ, ଏଇଖଣା ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମୁଁ ଏଡ଼ିଟିଂ କରିବାକୁ ଆସିଲି, ଟୋଟାଲି ନା ମାଉସ୍ଟା କାମ କରୁନି। ମାନେ ମାଉସ୍ କନେକ୍ଟ ଅଛି, ମାଉସ୍ ନା କର୍ସରଟା କାମ କରୁନି ଟୋଟାଲି। ମାଉସ୍ ପଏଣ୍ଟ ଏଇଟା ନା କିଛି କାମ କରୁନି, ଫଙ୍କସନ୍ ହେଉନି। ଏଟା କାମ କରୁଛି, ଏଟା କାମ କରୁଛି, ମାଉସ୍ଟା କାମ କରୁନି। ଏଥିରେ ବି କାମ କରିହେବନି, ମାଉସ୍ ନଥିଲେ କାମ କରିହେବନି। ଗଲାଟା କ'ଣ ହେଉନି, ଖୋଲିକି ଦେଖା ଆଉ ଥରେ। କୁଆଡ଼େ ଗଲା ବେ? ହେଇଯା ହେଇଯା ହେଇଯା। ହଁ ଏବେ ମୁଁ ଟିକେ ଏଡ଼ିଟିଂଟା କରିଦିଏ। ବାସ୍, ସଦାବେଳେ ଗୋଟେ ଗୋଟେ ନୂଆ ପ୍ରୋବ୍ଲେମ୍। ଏଟା ଠିକ୍ ହେଇଗଲା, ସେଟା ପ୍ରୋବ୍ଲେମ୍ ହେଇଯାଇଛି। ଏଟା କାମ କରୁଛି, ଏଥିରେ କାମ ଟୋଟାଲ୍ କରିହେବନି। ଏ ମାଉସ୍ଟାରେ ହିଁ ସୁବିଧା ହୁଏ। ଯାଉ, ଏବେ ଠିକ୍ ହେଇଗଲା। ମୁଁ ତାକୁ ରିଷ୍ଟାର୍ଟ ମାରିଦେଲି, ରିଷ୍ଟାର୍ଟ କରିଦେଲି, ହେଇଗଲା। ମୁଁ ଯାଇ ଜଲ୍ଦି ଜଲ୍ଦି ଏଡ଼ିଟିଂ କରିଦିଏ। ମାନେ ବେଳେବେଳେ କ'ଣ ତାର ହେଉଛି ମୁଁ ବି ଜାଣିପାରୁନି, ଆପେ ଆପେ ଖରାପ ହେଇଯାଉଛି, ପୁଣି ଠିକ୍ ହେଇଯାଉଛି। ରିଷ୍ଟାର୍ଟ କରିଦେଲି, ଠିକ୍ ହେଇଗଲା। କାହିଁ ଦେଖୁନା, ଟାଇମ୍ ଆସି 7ଟା ପାଖାପାଖି ହେଲାଣି, ଏଡ଼ିଟିଂ ବି ସରିଗଲା। ଯାଉଛି ପୁଣି ନାନୀ ଘରକୁ ଯିବି। ବୋଉ ତାର ଡିସଚାର୍ଜ ନେଇକି ସେ ନାନୀ ଘରେ ଅଛି। ଆମ ଘରକୁ ତ ପୁଣି ଆସିବନି, କିଛି ଦିନ ପରେ ଆସିବ। ଘରଟା ଟୋଟାଲି ଓଦା ନା, ଶୁଖି ସାରିଲା ପରେ ଯାଇକି ଆସିବ। ଯାଇ ଖାଲି ଟିକେ ବୁଲି ବାଲିକି ଆସେ ନାନୀ ଘରୁ।
Back, no second guess. Our connection pure, nothing.
ତ ଏବେ ଦୋକାନରେ ରହିଥିଲି, ଇସୁ ପାଇଁ ଦୁଇଟା ଚକୋ ପାଇ ନେଇ ଆସିଲି। ସେ କ'ଣ ଖାଇଲା ନା, ନ ନେଲେ କିଛି ଖାଲି ଅନେଇବ ସେ। ତ ଏବେ ଆସି ଇସୁ ଘରେ ପହଞ୍ଚିଗଲି। ଇସୁ ଘରେ କ'ଣ ସବୁ ଧଡ଼ା ଫଡ଼ା ଦେଇ ଦେଇଛନ୍ତି, ବାଟ ବନ୍ଦ କରିଦେଇଛନ୍ତି। ଏଇ, କୁଆଡ଼େ ଗଲ? କ'ଣ ହେଇଛି? କ'ଣ ହେଇଛି? କ'ଣ ଗେଟ୍ ଖୋଲିବାକୁ ଆସିଲୁ? କ'ଣ ହେଇଛି? ଯାଉନୁ ଘରକୁ ଯା, ଚାଲ ଘରକୁ। ଜାନା ତାର ଚକୋ ପାଇଁ ଉପରେ ନଜର ପଡ଼ି ସାରିଲାଣି, ସେ ସେଇଟା ଖାଲି ଅନଉଛି। ଏଇଟା କିଛି ନୁହଁ ଧନ, କିଛି ନୁହଁ, ଚାଲ। ଏଇଟା ଖାଇବା ଜିନିଷ ନୁହଁ, ପଳେଇଆ। ହଁ, କ'ଣ ନାକ କ'ଣ ଦେଖୁଛୁ କ'ଣ? ଚାଲ। ଆଚ୍ଛା, ଥାଉ, ଚପଲ ଥାଉ, ଚପଲ ଥାଉ। ଆଇ ଦେହ ଭଲ ନାହିଁ ତାର, ଯତ୍ନ ନେଉଥିଲି ନା? ହଁ, ଆଇ ତାର ଏଇଠି ଶୋଇକି ଟିଭି ଦେଖୁଛି। କ'ଣ ଏଇ ଦେଖ, ଏଇ ଟିଭି ଦେଖ ବସିକି। ହଁ, ନେ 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 ନେ, ନଉନୁ। ଜାନା, ମୁଁ ତାକୁ ଦେଲିନି ବୋଲି ରାଗିଗଲାଣି। ନେ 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 ନେ। ଓ କାଖ, ସେ କ'ଣ ନାକ ଟେକୁଛି? ଆ, ସେ ଖାଇବନି ଏଗୁଡ଼ା। ନା, ମୁଁ ଦେଖିବିନି, ତୁ ଦେଖ। ଅଣ୍ଡା ଅଛି ବା। ତତେ ଭାରି କଷ୍ଟ, ଅଣ୍ଡା ଦିଟା ଭାଜିତେ ଖାଇଦେବି। ଇସୁ, ଇସୁ, ଦିଟା ଅଣ୍ଡା ଭାଜି ଦେନି ଖାଇବା। ଓଇ ନାଣ୍ଡି ମୁଣ୍ଡି, ସିଆଡ଼େ କେହି ନାହାନ୍ତି, ଖାଲି ଅନଉଛି ସିଆଡ଼େ। କିଏ ଅଛି? କେହି ନାହାନ୍ତି। ଘରୁ କୋଉଦିନ ଯିବୁ? ବଥା ବଥି କମି ଯାଇଛି ନା? ନା, ତଥାପି ସେ ଫାଷ୍ଟ ଫାଷ୍ଟ ଯୋଉଭଳିଆ ହଉଥିଲା କମି ଯାଇଥିଲା। ଏରେ ରହ ଟିକେ ଧନ, ତୁ କ'ଣ କହୁଛୁ? ଘରକୁ ପୁଣି ଆଉ ଥରେ ଯିବା ମେଡ଼ିକାଲ।
ଏ ର ଟିକେ, ଇଏଟା କାହିଁ କେମିତି ହଉଛି? ଆଉ ଥରେ ମେଡ଼ିସିନ ପାଇଁ ଯିବୁ ନା? ଅନା ଅନା, କ'ଣ ହଉଛି ଏଇଟା ଦେଖେନି, ଇଏ ଦେଖେନି କ'ଣ ହଉଛି।
ସେ କିଛି କରେଇବେ।
ତ ଆମେ ଏଇଖିଣା ଟିକେ ପଦାକୁ ପଳେଇ ଆସିଲୁ। ପଦାରେ ଥଣ୍ଡା ଲାଗୁଛି, ଘର ଭିତରେ ଗରମ ଲାଗୁଛି। ଆଜି ମେଘଟା ଉଠିକି ଆସିଲା, ମେଘ ବି ହେଲାନି। ନାଇଁ ଜାନା, ଇସୁ ଜହ୍ନ ମାମୁକୁ ଡାକୁଛି, ସେ ପଳେଇ ଆସିବ ତୋରି କତି ଡାଇରେକ୍ଟ, ସେ ତୋରି କତି ପଳେଇ ଆସିବ। ଡାକିନା ଆଉ ଟିକେ। ସେ କଣ ଡାକୁଛି ନା? ଥାଉ, ସେତିକି ଥାଉ। ତ ଏ ଭାତ ଖାଇଦେବା, ଭାତ କୋବି ତରକାରୀ, ତା ସହିତ ଅଣ୍ଡା ଭୁଜିଆ। ତ ଆଜି ଆମେ ଖାଇ ପିଇକି ସିଧା ଘରକୁ ପଳେଇ ଆସିଲି। ତ ବର୍ତ୍ତମାନ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching. କଥା ହଉନୁ, କିଏ ଫୋନ୍ କରିଛି ତତେ ଖୋଜୁଛି। ହଁ, ସେ କହିଲା ଇସୁକୁ ଦିଅ ଟିକେ ଫୋନ୍ ନିଅ। କ'ଣ କହୁଛୁ ତାକୁ? ସେ ଡରେଇ ଫୋନ୍ କାଟିଦେବ।
I know you are my night. Every time I try the